Welcome to Darjeeling, ଏଇଟା ଦେଖିପାରୁଥିବ। ଆମେ ସେ ଜାଗାରୁ ଏଣ୍ଟ୍ରି କଲୁ, ସେଟା ଟିକଟ ଫିକଟ କରିକି ଏଣ୍ଟ୍ରି କଲୁ। ତାପରେ ଭାଇମାନେ, ଏଇଠି ତୁମେ ଗୋଟେ ଭ୍ୟୁ ଦେଖ, ଏଇ ଗଛ ଏମିତି ଟାଇପ୍ର ଅଛି। ତ ଆମକୁ ଏବେ ବହୁତ ଉପରକୁ ଯିବାର ଅଛି। ଏଇଠି ସିଢ଼ି ଅଛି, ସିଢ଼ିରେ ଉଠି ଉଠିକି ଆମେ ଯିବା ଉପରକୁ। ବହୁତ ଉପରକୁ ଉଠିଲେ ପାହାଡ଼ର। ଆଉ ଏବେ ଗଛ ଦେଖ ଭାଇ, କେତେ ସୁନ୍ଦର ବ୍ୟୁଟିଫୁଲ ଗଛ। ପୁରା ଥକି ଯାଇଛି, ମାନେ ଏଇନା ପେସେନ୍ସ ନାହିଁ ଟୋଟାଲି। ଆଉ ଗୋଟେ ଥିଲା ଭାଇ, ଭ୍ୟୁ ଦେଖ, ଏଇଟା ତୁମେ ରିଅଲ ଦେଖିଲେ ବେଶୀ ମଜା ଲାଗିବ। ସେଇଟା ସବୁଠୁ ଉପର ଟପ୍ ଜାଗା ସେଇପଟେ ଅଛି। ତାପରେ ସେପଟେ କ'ଣ ୱାଟରଫଲ୍ ଅଛି, ସେମିତି କିଛି ଅଛି କହୁଛନ୍ତି। ତାପରେ ଏପଟେ ଆମର ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି ସମସ୍ତେ। ଜାଗା ତ ଭାଇ ବହୁତ ସୁନ୍ଦର ଅଛି, ବାକି ଉଠିଲା ବେଳକୁ ବ୍ୟାଣ୍ଡ ବାଜି ଯାଉଛି। ସତରେ ମୁଁ କହୁଛି, ରିଲ୍ସ ଫିଲ୍ସ ଠିକ୍ସେ କରିହେଉନି। ଆଉ ଭାଇ ଯିଏ ଅଛନ୍ତି, ସିନେମେଟିକ୍ ଠିକ୍ସେ ମୋର ନେଇପାରୁନାହାନ୍ତି, କରିପାରୁନାହାନ୍ତି। ମୁଁ ବହୁତ ପ୍ରୋବ୍ଲେମ୍ରେ ଫେସ୍ କରୁଛି ଏଇନା। ମାନେ କିଏ ଗୋଟେ ପିଲା ଥାନ୍ତା ଯଦି ସିନେମେଟିକ୍ କରିଥାନ୍ତା, ଭିଡ଼ିଓ ଫିଡ଼ିଓ କରିଥାନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ବାକି କ'ଣ କରିବା, ଜାଗାକୁ ଦେଖିକି ଭାଇ ଏମିତି କାଶ ଆମ ବାରିପଦାରେ ଥାନ୍ତା କି ଆମର ଓଡ଼ିଶାରେ ବି କେଠି ଥାନ୍ତା, ମସ୍ତ ହୁଅନ୍ତା ଭାଇ। ଏଠୁ ଆସିକି ମାନେ 800-900 କିଲୋମିଟର ଆସିକି ଭାଇ ଗଛ ଦେଖୁଛି, ଗଛ ଏଣ୍ଟରଟେନମେଣ୍ଟ। ହଉ ଚାଲ, ଯାହା ବି ଅଛି ଭଲ ଅଛି। ଯେମିତି ଉପରକୁ ଆସିଥିଲେ ସେମିତି ଏବେ ଧୀରେ ଧୀରେ ତଳକୁ ଯାଉଛେ ଆମେ ଏବେ। ଦେଖିପାରୁଥିବ ଭାଇ, ଏଠି ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି। ଅଲରେଡ଼ି ମୁଁ ଥରେ ସ୍ଲିପ୍ ହେଇଗଲିଣି, ମାନେ ପଡ଼ିନି, ଧରିକି ଅଟକି ଗଲି, ବାକି ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି। ମୋ ଗୋଡ଼ ବି ମାନେ ଥରି ଯାଉଛି, ପୁରା ସ୍ଲିପ୍ ହେଇଯାଉଛି। ଦେଖିପାରିଲ ଏ ଜାଗାର କେମିତି ଭ୍ୟୁ ଥିଲା? ବହୁତ ସୁନ୍ଦର ବି ଭ୍ୟୁ ଅଛି। ରିଏଲ୍ ଆଖିରେ ଦେଖିଲେ ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏମିତି ନର୍ମାଲି ଭାଇ ସତରେ ମୁଁ କହୁଛି, ଭିଡ଼ିଓରେ ଯେତିକି ଅଛି ତାଠୁ 100 ଗୁଣା ମାନେ ଏଇଠି ବ୍ୟୁଟିଫୁଲ୍ ସେମିତି ଜାଗା ଅଛି। ଜାଗା ଏମିତି ଆମେ ସବୁଠୁ ଟପ୍ ଜାଗାର କୁହୁଡ଼ି ସବୁ ଏ ପାଖ ପାଖରେ ଯାଉଛି। କେତେବେଳେ ବର୍ଷା ପଡ଼ିଯାଉଛି, କେତେବେଳେ ଭାଇ ଟିକେ ଟିକେ ବର୍ଷା ପଡ଼ୁଛି। ମାନେ ବାଦଲ ପୁରା ଯେମିତି ମାନେ କୁହୁଡ଼ି ପଡ଼େନି ନା, ସେମିତି ଟାଇପ୍ର ପଡ଼ୁଛି, ସବୁବେଳେ କଣ୍ଟିନ୍ୟୁ ପଡ଼ୁଛି। ଆଉ ଭୋକ ଏତେ ଯେଉଁ ଲାଗୁଛି ଜଣା ପଡ଼ୁନି ଏତେ। ମାନେ ଏବେ ମୁଁ ଫିଲ୍ କରିପାରୁଛି ଟିକେ ତଳକୁ ଆସିକି ଯେ ମୋତେ ଭୋକ ଲାଗୁଛି ବୋଲି। ଫଟୋ ଜାଗା ଦେଖି ମୋର ପୁରା ଭୋକ ମରିଯାଇଥିଲା। ଭାଇ, ଛୋଟ ଛୋଟ ଟ୍ରେନ୍ ଡବା, ଛୋଟ ଛୋଟ ଲୋକାଲ ଟ୍ରେନ୍ ଏକା ସବୁ। ଏଠି ଆମେ ପହଞ୍ଚିଗଲେ ଦାର୍ଜିଲିଂ। ଆଉ ଏଠି ଲେଖା ହେଇଛି ଦେଖ, welcome to Darjeeling, ଏଇଟା ଦେଖିପାରୁଥିବ। ତ ଏବେ ଜଷ୍ଟ ଏଇ ବ୍ୟାରିକେଡ଼ଟା, ଏଇଟା ବୋର୍ଡ଼ଟା ପାର ହେଲେ ଦାର୍ଜିଲିଂ ସେପଟେ, ଆଉ ଏପଟଟା ଅଲଗା। ସେପଟେ ଆମ ଦାର୍ଜିଲିଂ। ଦାର୍ଜିଲିଂରେ ଆମେ ରହିବା, ଟାଉନ୍ ମଝିରେ ପୁରା ରହିବାର ଅଛି। ଏଇଟା ଦେଖିପାରୁଥିବ, ଲେଖା ହେଇଛି ଦାର୍ଜିଲିଂ। ଆମେ ଯେଠି ଖାଉ ସେଠି ଆମର ରୁମ୍ ଥାଏ। ଏଠି ଦେଖିପାରୁଥିବ, ଦାର୍ଜିଲିଂରେ ଟ୍ରେନ୍ ଭିତରେ ଖାଇବେ ଲୋକମାନେ। ଏଟା ଟ୍ରେନ୍ ସବୁବେଳେ ସେମିତି ଷ୍ଟପ୍ ହେଇକି ରହିଥିବ, ଏ ଟୟ ଟ୍ରେନ୍। ତ ଭାଇମାନେ, ଏତେ ଭିଡ଼ ଅଛି ମାନେ ଭାବି ପାରିବନି। ଏ ଜାଗାକୁ ଆମକୁ ଆସିବା ପାଇଁ ମାତ୍ର 5 କିଲୋମିଟରକୁ ପାରିବା ପାଇଁ ଆମକୁ ମିନିମମ୍ ବି ଲାଗିଗଲା 3 ଘଣ୍ଟାରୁ ଏବଭ।
One hour later.
Market ବୁଲାବୁଲି ପାଇଁ ବାହାରି ଯାଇଛୁ। ତାପରେ ଆଉ ଟିକେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ତାପରେ ଆଉ କାମ କରିବା। ଭାଇମାନେ, ଦେଖିପାରୁଥିବ କେମିତି ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ମୂର୍ତ୍ତି ସବୁ ରହିଛି। ଦେଖିପାରୁଥିବ, ଏଟା ପ୍ରାଇସ୍ ସହିତ ସବୁ କିଛି ରହିଛି। ଏଟା ଡେଡିକେଟେଡ୍ ହେଇକି ସବୁ ମାନେ ମେନସନ୍ କରିଦେଇଛି ପ୍ରାଇସ୍ ସବୁ। ମାନେ ପ୍ରାଇସ୍ ତ ମୋତେ ବହୁତ ହିଁ ଅଧିକା ଲାଗୁଛି। ବାକି ଏଟା ଦେଖାଯାଉ କ'ଣ କେମିତି। ବହୁତ ସୁନ୍ଦର ଅଛି, 2400 ଟଙ୍କା ଅଛି, ବାକି ବହୁତ ସୁନ୍ଦର ଅଛି ସବୁ ଦେଖିବାକୁ। ଆଉ ଏପଟେ ଦେଖିପାରୁଥିବ ଶିବ ମୂର୍ତ୍ତି ଭାଇ, ବହୁତ ସୁନ୍ଦର ଏଟା ବି ଅଛି। बाइक के लिए चाबी रिंग है ये सब। ये भी, ये कितना रुपए करके? हाँ, 100 ने। ये वाला दे दीजिए। और ये कितना रुपए का है? 70 रुपये।
मतलब?
कौन सा चाहिए आपको?
ये वाला ही एक दो है ना इसमें?
ये पैक कर दूँ।
ठीक है। ଭାଇମାନେ, କମେଣ୍ଟ କରି କୁହ ଏଇଟା କ'ଣ ଜିନିଷ ଆଉ କେମିତି ଲାଗୁଛି। ତ ଏଇଟା ମୁଁ ଗୋଟେ ନେଇଯାଉଛି।
बाहिरकोबाट बन्द गरेको।
ତ ଏଇଟା ଗୋଟେ ଛୋଟ ମାର୍କେଟଟା। ଏପଟେ ଅଛି I love Darjeeling. ବାକି ଏପଟେ ଆମର ଦେଖିପାରୁଥିବ, I love Darjeeling ପାଖରେ ଗୋଟେ ଲାଇଟ୍ ନାହିଁ। ଜାଗାରେ ଗୋଟେ ଲାଇଟ୍ ପକେଇବା ଥିଲା, ପୁରା ଟୋଟାଲ ଅନ୍ଧାର। I love Darjeeling ପୁରା ସେପଟେ କେତେଟା ଲାଇଟ୍ ଲାଗିଛି, ଏଠି ବାକି ମେନ୍ ପଏଣ୍ଟରେ ଆମର କିଛି ଲାଇଟ୍ ଫାଇଟ୍ ନାହିଁ। ତ ଭାଇମାନେ, ଏବେ ଆମେ ମାର୍କେଟ ବୁଲାବୁଲି କରିସାରିଲୁ ଏବେ। ତାପରେ ଏବେ ଆମେ ଯିବା ଡାଇରେକ୍ଟ ରୁମ୍କୁ। ରୁମ୍ରୁ ଯାଇକି ଡାଇରେକ୍ଟ ତାପରେ ଫ୍ରେଶ୍ ହେଇକି ଡାଇରେକ୍ଟ ପୁଣି ଆଉଥରେ ରେଷ୍ଟ ନେଇକି ଶୋଇଯିବା। ଆଉ ଗୋଟେ କିଛି ଡିସ୍କସ୍ କରାଅଛି, କାର୍ ବାଲା ସାଙ୍ଗରେ କିସ ହେଇଥିଲା, ସେଟା ବି ମୁଁ ତୁମକୁ କହିବି ୟା ଆଗରେ।
ଆମେ ଯେତେବେଳେ ଆସିଲେ, ସେତେବେଳେ ସେ ଗାଡ଼ିବାଲା ଏତେ ଭଲ ଭଲ କଥା କହିଲା, ତୁମେ ଭାବିପାରିବନି। ସେ କହିଲା, ମୋର ତରଫରୁ ଫ୍ରିରେ ଦୁଇ ତିନିଟା ଜାଗା ଦେଖିଦିଅ ଭାଇମାନେ, ତୁମେ ତୁମ ଯାହା ଖୁସିରେ ପଇସା ନେବା କଥା ନେଇଯିବ। ତାପରେ ଠିକ୍ ଆମେ ଯେତେବେଳେ ପହଞ୍ଚିଗଲେ ସେ ଜାଗାକୁ, ମାନେ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲେ ଦାର୍ଜିଲିଂ, ଯେଉଁଠି ଆମେ ରହିଛେ ଏବେ। ଦେଖିପାରୁଥିବ, ରୁମ୍ରେ ରହିଛେ ଯେଠି ଆମେ ସମସ୍ତେ। ଏପଟେ ଦେଖିପାରୁଥିବ ଅଛନ୍ତି, ସେପଟେ ଅଛନ୍ତି ସମସ୍ତେ। ତ ଯେତେବେଳେ ଆମେ ପହଞ୍ଚିଗଲେ, ସେତେବେଳେ ସେ କହୁଛି, ଭାଇ, 2000 ଟଙ୍କା ନେବି। ଭାଇ, ମୁଁ ତ ସକ୍ଟ। ମୁଁ ତୁ କହିଲି ତ ଫ୍ରିରେ ଦେବୁ, ତାପରେ ପୁଣି ସକ୍ଟ। ତାପରେ ଯିଏ ଆମକୁ ଏଜେନ୍ସି ମାନେ ଯିଏ ମାନେ ସବୁ କଥା ଆମ ବୁଝାବୁଝି କରୁଥିଲା, ତାକୁ ମୁଁ କଲ୍ କଲି। କଲ୍ କଲା ପରେ କଥା ହେଲି ତାଙ୍କ ସହ, ଆର୍ଗୁମେଣ୍ଟ କଲା ପରେ, ଏତେ କିଛି କଲା ପରେ ଭାଇ ସମସ୍ତେ 500 ଟଙ୍କା ଯାହା ହେଲେ ବି ଦେଇଦେଲେ। କହିଲେ ଯାହା ବି ହଉ, ଆଉ ଖାଇବା ଖର୍ଚ୍ଚ ମୁଁ ତାଙ୍କରୁ ଦେଲି, ପ୍ଲସ୍ ସେମାନେ ଯେଉଁଠି ଗାଡ଼ି ପାର୍କିଂ କରୁଛନ୍ତି ସେ ତାର ଚାର୍ଜେସ୍ ସବୁ କିଛି ମୁଁ ଦେଲି। ତାପରେ ବି ଭାଇ ଏମିତି ଟାଇପ୍ର କଲେ। ତାପରେ ଆଉ ଗୋଟେ କଥା ହେଲା ଭାଇ, କେବେ କୋଉଠୁ ଯାଉ ସମସ୍ତେ ଖାସି କଥା ଟ୍ରାଏ କରିଥିବେ ଯେ କେମିତି କରି ୟାକୁ ଟିକେ ଲୁଟି ଦେବି, ତାକୁ ଟିକେ ଲୁଟି ଦେବି, ସେମିତି। ଆମ ଭାଇ ଅଲ୍ଟିମେଟ୍ ଚାଲାକ। ସେ ଡାଇରେକ୍ଟ କହିଲା, ମୁଁ ଦେବିନି, ଟୋଟାଲି ଦେବିନି, ଯାହା କରୁଛ କର। ତାପରେ ସେ କହିଲା ଯେତେବେଳେ ଭାଇ, ଆମେ ତ ଭାଇ ଫ୍ରିରେ ନାହିଁ, ଆମେ ତ ଫାଷ୍ଟରୁ କଥା ହେଇକି ଆସିଥିଲୁ ଏତିକି ଟଙ୍କା ଦେବୁ ବୋଲି, ସେତିକି ଟଙ୍କା, ତାପରେ ଲାଷ୍ଟ ମାଗୁଛ କ'ଣ ପାଇଁ? ହଉ ଛାଡ଼, ସେ ସବୁ କିଛି ସଲ୍ଭ କରିକି ଆମେ ଏପଟୁ ଆସିଲେ। ତାପରେ ଏବେ ଆମେ ରେଡ଼ି ହେଉଛି ଖାଇବା ପାଇଁ, ଖାଇତେ ଯିବା। ଫ୍ରେଶ୍ ହେଇଗଲେ, ସବୁ କିଛି ସରିଗଲା। ତାପରେ କାଲି ସକାଳୁ 3ଟାରୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ସକାଳୁ 3ଟାରୁ ବହୁତ ଭଲ ଜାଗା ଯିବାର ଅଛି ଗୋଟେ, ସେଇଟା ବି ତୁମେ ଦେଖିବ। ଆଉ କେତେ କିଛି ସେଟା ବଜେଟ୍ ସବୁ ଲାଷ୍ଟରେ ମୁଁ କହିଦେବି, କେତେ ଖର୍ଚ୍ଚ ହେଲା, କୋଉ ଜାଗାରେ କ'ଣ କେମିତି ହେଲା, ସବୁ ଡିଟେଲ୍ ତା ଉପରେ ଗୋଟେ ଭିଡ଼ିଓ ରହିବ।
The next morning.
ଭାଇ, ଦେଖିପାରୁଥିବ, ଆମେ ଏବେ ରୋଜ ଗାର୍ଡେନରୁ ବାହାରିକି, ଆମ ହୋଟେଲରୁ ବାହାରିକି ଆମେ ଏବେ ଆଉ ଗୋଟେ ଗାଡ଼ି ବୁକ୍ କରିଦେଇଛୁ। ଦେଖିପାରୁଥିବ ଏଇଟା। ତ ଏଇଟାରେ ଆମେ ଯିବା। ତ ଗାଡ଼ି ଜାଗା ଦେଖିକି ଆମକୁ ଗାଡ଼ି ଚେଞ୍ଜ କରତେ ପଡୁଛି। ଏଇଟାରେ ଯିବା, କାର୍ ଚେଞ୍ଜ କରିଦେଲେ। ଏବେ ଚାରି ଜଣ ଅଛି ଏଠି। ବୁଝିପାରୁଥିବ, ଆମ ପର୍ସନାଲ ସବୁ କିଛି ବୁକ୍ କରାହେଉଛି କି ନା ଯଦି ଆମେ ସେୟାରିଂରେ କରିବା ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପର୍ସନାଲି ବୁକ୍ କରାହେଉଛି। ଆଉ ଭାଇ ଏବେ ଗାଡ଼ି ଚଲାଉଛନ୍ତି ଏପଟେ ଦେଖ। ଆଉ ଏବେ ଯିବା 7 ପଏଣ୍ଟ କେଉଁ ଜାଗା ଗୋଟେ ଅଛି, ମୁଁ ତ ଜାଣିନି ଠିକ୍ସେ, ସେ ଜାଗାକୁ ଆମେ ଯିବା। ଏବେ ସକାଳୁ ସକାଳୁ କୁହୁଡ଼ି ଏତେ ଭାଇ, ତୁମେ ପାଇପାରୁନ, ରାସ୍ତାରୁ ସେ ରାସ୍ତା ଯାଇପାରୁନ। ଆଉ ଆମ ମୁହଁ ସାମ୍ନାରେ କରି କୁହୁଡ଼ିକା ଯାଉଛି, କ୍ରସ୍ କରୁଛି। ଏଇଠୁ ସେତିକିଟା ଦୂରିଆ, 10 ଫୁଟ ଦୂରିଆରେ କୁହୁଡ଼ି ଦେଖାଯାଉଛି ଯେ କ୍ରସ୍ କରୁଛି। ଭାଇ, ବହୁତ ଖତରନାକ।
ଭାଇମାନେ, ଦେଖିବା ତ ବହୁତ ଲୋକ ଏଠି ଚାଲି ଚାଲିକା ଯାଉଛନ୍ତି। ସେମିତି ଏଇଠି ମୁଁ ବି ଚାଲି ଚାଲିକା ଯାଉଛି। କାରଣ କିସ ନା ଏଇଠି ଭାଇ ବହୁତ ଭିଡ଼ ହୁଏ। ମୁଁ କହିଥିଲି କାଲି ବି ୟା ପୂର୍ବରୁ ବ୍ଲଗ୍ରେ ଯେ ବହୁତ ଭିଡ଼ ହୁଏ, ପ୍ରାୟ ଲୋକ ଚାଲି ଚାଲିକା ଯାଆନ୍ତି। ଆଉ ଭିଡ଼ ଯୋଗୁଁ ନା ବହୁତ ଟେନସନ୍ ହେଇଯିବ, ଇରିଟେଟିଂ ହେଇଯିବ ତୁମେମାନେ ସମସ୍ତେ। ତ ସେଇଥିପାଇଁ ମାନେ 5 କିଲୋମିଟର କି 2-3 କିଲୋମିଟର ରୋଡ଼ ଆମକୁ ଏଠି କହିଲେ, ସେ ଡ୍ରାଇଭର ଭାଇ ଯିଏ କହିଲେ ଯେ ଜିପ୍ ବାଲା କହିଲେ, ସେ କହିଲେ 1 ଆୱାରରୁ ଏବଭ୍ ଲାଗିଯିବ, ତୁମେ ଚାଲି ଚାଲିକା ଯାଅ, ଲୋକେସନ୍ ଦେଖ, ବୁଲାବୁଲି କର, ଭଲ ଲାଗିବ। ମୁଁ ସେଇଥିପାଇଁ କହିଲି ଠିକ୍ ଅଛି ଭାଇମାନେ, ଚାଲ ଆମେ ଚାଲି ଚାଲିକା ଯିବା। ଦେଖିବା ତ ସବୁ ଗାଡ଼ି ଲାଇନ୍ ଲାଇନ୍ ପୁରା ଏମିତି ଠିଆ ହେଇଛି।
ଭାଇମାନେ, ଦେଖିପାରୁଥିବ ଜାଗା ଏମିତି କିଛି ଟାଇପ୍ର ଅଛି। ତା ସାଙ୍ଗରେ ଦେଖ, ତୁମେ ନୋଟ୍ କର, ସବୁ କୁହୁଡ଼ିକା ସବୁ ଧୂଆଁ ଧୂଆଁ ହେଇକି ଉଠୁ। ଭିଡ଼ିଓ କରିବା ପାଇଁ ଭାଇ, ରିଲ୍ସ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସବୁଠୁ ବେଷ୍ଟ। ଆଉ ଏଇଟା ଦେଖିପାରୁଥିବ ଜାଗା ଭାଇ ବହୁତ ତଳକୁ ଡାଇରେକ୍ଟ ଅଛି। ତୁମେ ଏଇଠି ଗୋଟେ ଜିନିଷଟା ନୋଟ୍ କର, କୁହୁଡ଼ିକା ଦେଖିପାରୁଥିବ କେମିତି ଚାଲୁଛି, ଦେଖ ଭାଇ। ଦେଖିପାରୁଥିବ ଏଠି କେତେ କୁହୁଡ଼ି ସବୁ ଲାଗିଛି। ଆଉ ଭିଡ଼ ତ ଭାଇ, କୁହୁଡ଼ିରେ ବହୁତ ଭିଡ଼। ଲୋକମାନେ କିଛି ବୁଝୁନାହାନ୍ତି ଯେ ଥଣ୍ଡା ହେଇଯିବ, କିଛି କିଛି ନାହିଁ, ଖାଲି ବୁଲା ବୁଲା ହେଉଛି ଖାଲି ଏଠି ସମସ୍ତଙ୍କର। ଆଉ ଏବେ ସେଇ ଉପରକୁ ଆମେ ଯିବା। ଉପରକୁ ଉଠିଗଲେ ପୁଣି ଆହୁରି ଲୋକମାନେ ଦେଖିବ ତ ଏ ଜାଗାରେ ଉଠିଛନ୍ତି, ତ ଆମେ ବି ସେ ଜାଗାକୁ ଯିବୁ। ତାପରେ ଦେଖିବ କେତେ କ୍ରାଉଡ଼ ଅଛି ଭାଇ, କେତେ ଭିଡ଼ ଏ ଜାଗାରେ ଭାଇ, ବହୁତ ଭିଡ଼। ମାନେ ଆମେ ଏବେ ଜିପ୍ରେ ବସିଗଲେ, ଏବେ ଯିବା ରକ୍ ଗାର୍ଡେନ। ସେଠି ବି ବହୁତ ମସ୍ତ ଜାଗା, ଏମିତି ଟାଇପ୍ର କିଛି ଅଛି। ଯଦି କ୍ଲିପ୍ ବଡ଼ ହେଲା ତାହେଲେ ପାର୍ଟ ଆଉ ଗୋଟେ ଚେଞ୍ଜ ହେବ। ତୁମମାନଙ୍କୁ ସବୁବେଳେ ଇଣ୍ଟରେଷ୍ଟିଂ ହେବା ଦରକାର ସବୁ ଜିନିଷ, ମଜା କାହିଁ ନହେଲେ ଭାଇ। ଠିକ୍ ଅଛି ନା ଭାଇ? ବୁଝିଲ ତ? ଠିକ୍ ଅଛି। ଦେଖିପାରୁଥିବ ଏଠି ବି ବହୁତ ଭିଡ଼ ଅଛି, ଆମକୁ ଯାଇତେ ଘଣ୍ଟା ଘଣ୍ଟା ଲାଗିଯାଉଛି ଏ ଜାଗାରେ। ଆମର ଭାଇଙ୍କର ଟିକେ ଗଳି ଫଳି ଟିକେ ପଶିକି ପୁରା ଖତରନାକ ଅଛନ୍ତି, ଲୋକାଲ ଲୋକ ନା ଭାଇ। भाई, आप नेपाली हो?
जी भैया जी, नेपाली।
जी, नेपाली भैया हमारा साथ है। हमारा 4,500 खर्चा हो जाएगा, 4,000, 4,500।
जी, 4,000, 4,500।
नेपाल जाने में?
नेपाल।
नेपाल फिर भी यहाँ से कितना दूर होगा नेपाल?
यहाँ से तो आपको 40 किलोमीटर।
सिर्फ 40 किलोमीटर?
जी, 40 किलोमीटर।
बहुत कम है तो।
वहाँ से घूमते घूमते मिरिक लेक वगैरह बोलता है, वहाँ से घूमते आपको सिलीगुड़ी शाम को पहुँचा देता है।
ठीक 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 भैया।
तो फिर 9 तारीख को आप लोग का वो है।
ट्रेन ना, आप लोग आराम से जा सकते हो, ठीक है?
ठीक, वो भी ठीक है।
आपको मैं प्लानिंग बता देता हूँ आप।
हाँ भाई, बताओ।
कल तक मेरे साथ ही है, ठीक है? मैं पूरा बता देता हूँ प्लानिंग।
हाँ। ତ ଆମେ ନେପାଳ ଯିବାର ପ୍ଲାନିଂ କରୁଛୁ। ନେପାଳ ମାନେ ଇଣ୍ଡିଆ ବାହାର, ସେଟା ଆଉଟ୍ ଅଫ୍ କଣ୍ଟ୍ରି, ବୁଝିଲ ତ? ତ ସେଇଠୁ ଯିବାର ପ୍ଲାନ୍ କରୁଛୁ। ଦେଖାଯାଉ କେତେ କିସ ଖର୍ଚ୍ଚ ହେଉଛି ଭାଇ। ବଜେଟ୍ ତ ସରି ଆସିଲାଣି ଆମର। ଯଦି ହେଲା ଠିକ୍ ଟାଇମ୍ରେ, ଠିକ୍ ବଜେଟ୍ଟା ହେଇପାରିଲା ଭାଇ, ତାହେଲେ ଆମେ ବାହାରି ଯିବା ନେପାଳ, ବୁଝିଲ ତ ଭାଇ? ଆସିଥିଲେ ଗୋଟେ ଜାଗା, ଯାଉଛୁ ଗୋଟେ ଜାଗା ଆଉ ଗୋଟେ। ଇଏ ୱାଟରଫଲ୍ नीचे ନା। ତ ଭାଇମାନେ, ଦେଖିପାରୁଥିବ କେତିକି ଉପରେ ଅଛି ଆମେ, ମାନେ ଭାବି ପାରୁନ ତମ ଗେସ୍ ବାହାରେ ଭାଇ। ଭାଇ, ଭୟଙ୍କର ଟାଇପ୍ର ଜାଗା ପୁରା ଅଲ୍ଟିମେଟ୍, ପୁରା ରିଏଲ୍ ଭାଇ, ବହୁତ ଖତରନାକ ଟାଇପ୍ର ଲାଗୁଛି ପୁରା। ଆଉ ଡର ବି ସେମିତି ଲାଗୁଛି ଗାଡ଼ିରେ ଯାଇତେ। ଆମର ରକ୍ ଗାର୍ଡେନରେ ପହଞ୍ଚିଗଲେ। ରକ୍ ଗାର୍ଡେନର ଭ୍ୟୁ ଦେଖିବ କି କେମିତିକା କିସ ଅଛି। ତ ଦେଖିପାରୁଥିବ, ଏଠି ବହୁତ କ୍ରାଉଡ୍ ଅଛି, ଭିଡ଼ ବି ବହୁତ ଅଛି। ଏଇପଟେ ଦେଖିପାରୁଥିବ ଗୋଟେ ୱାଟରଫଲ୍ ବି ଅଛି ଛୋଟ ମୋଟ। ବାକି ଉପର ପଟୁ ବହୁତ ଲମ୍ବା ଅଛି, ବାକି ଏଇଠି ଛୋଟ ଦେଖାଯାଉଛି। ବାକି ଆମ ବାରିପଦା ଏଠୁ ଫାର ବେଟର ଅଛି, ତ ସେଥିପାଇଁ ଫଟୋ ଉଠେଇବାର ନାହିଁ ଏ ଜାଗାରେ। ଆମେ ଯିବା ଆଗକୁ। ତ ଆମେ ଏବେ ଚାଲି ଚାଲିକା ଦେଖିପାରୁଥିବ ଏମିତି ରାସ୍ତାରେ କିଛି ଆମେ ଉପରକୁ ଯାଉଛେ। ଆଉ ଏପଟେ ଦେଖିପାରୁଥିବ ଜାଗା କିଛି ଏମିତି ଟାଇପ୍ର ବୁଲିବା ପାଇଁ ବି ଏପଟେ ଅଛି। ବାକି ସେପଟେ କିଛି ଖାସ୍ ନାହିଁ, ସେଥିପାଇଁ କେହି ଲୋକ ଯାଉନାହାନ୍ତି। ଗାର୍ଡେନ ଭାଇମାନେ, ଟିକେ ମନ ଦୁଃଖ କରିବନି, ବାକି ଆମ ମୟୂରଭଞ୍ଜ ୟାଠୁ ଫାର ବେଟର ୱାଟରଫଲ୍ ଅଛି। ଚାଉଳ ଭଜା ୱାଟରଫଲ୍ ହଉ କି ଆମ ଶିମିଳିପାଳ ଭିତରେ ଯେଉଁ ୱାଟରଫଲ୍ ହେଉଛି, ସେଇଆ ତାଠୁ ୟାଠୁ ଫାର ବେଟର, ମୋତେ ବହୁତ ବେଟର ଲାଗିଲା। ବାକି ଏତେ ଏଠି ଖାସ୍ କିଛି ନାହିଁ। ଟିକଟ ଦାମ କେତେ ଟଙ୍କା ଭାଇ କୁହନା? 20 ଟଙ୍କା ଖଣ୍ଡେ ଅଛି। ଖାସ୍ ଥାଉ ନଥାଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏମିତି ୱାଟରଫଲ୍ ଅଛି। ଯେତେ ଉପରକୁ ଯିବା ଆମେ, ସେତେ ଉପରେ ଉପରେ ୱାଟରଫଲ୍ ପାଇବା ଏମିତି ଟାଇପ୍ର। ଆଉ ଏପଟେ ବହୁତ କ୍ରାଉଡ୍ ବି ଅଛି ଭାଇ, ଦେଖିପାରୁଥିବ ଏପଟେ ଭିଡ଼, ମାନେ ପର୍ଯ୍ୟଟକ ବହୁତ ନା, ତ ସେଥିପାଇଁ 20 ଟଙ୍କା ଟିକଟ ହଉ କି 30 ଟଙ୍କା। ଦେଖୁଛ ଭାଇ, ଫଟୋ କେମିତି ଉଠାଉଛନ୍ତି ଏଇଠିକା ଡ୍ରେସ୍ ସବୁ ପିନ୍ଧିକିରେ। ଆମେ ସେଇ ଜାଗାରେ ଠିଆ ହେଇକି ସେଇ ବ୍ରିଜ୍ରେ କ୍ରସ୍ କରିକି ଆସିଲୁ। ତାପରେ ଏଇଟା ଉପର ଉପର ରାସ୍ତା ଅଛି, ଏମିତି ଟାଇପ୍ର ରାସ୍ତା, ବ୍ୟାରିକେଡ୍ ସବୁ ଦିଆହେଇଛି ମାନେ ସାଇଡ଼ରେ ଧରିକି ଯିବା ପାଇଁ। ଆଉ ଏପଟେ ସବୁ ଫଟୋ ଫଟୋ ଉଠାଉଛନ୍ତି କରୁଛନ୍ତି। ଆଉ ଆମେ ବି ସେଇ ପୁରା ପୁରା ଉପରକୁ ଯିବା। ତ ଭାଇମାନେ, ଏବେ ବି ଆମେ ପୁରା ବହୁତ ଫିଟ୍ ଉପରେ ଅଛି, ଦେଖିପାରୁଥିବ ଏଇଟା ଅଲରେଡ଼ି ବହୁତ ଉପରେ ଅଛି। ଆଉ ବହୁତ ଭଲ ଭଲ ଜାଗା ଏବେ ବି ଦେଖିତେ ମିଳିବ, ସିନେରୀ ଜାଗା ବହୁତ ଦେଖିତେ ମିଳିବ। ଏବେ ଆମେ ଯାଉଛୁ ଟି ଗାର୍ଡେନ ଆଡ଼େ।
दूसरा है, ठीक है।
दूसरा वाला टी गार्डन है। यहाँ पर बहुत सारा टी गार्डन है ना, फिर भी 10-15 हो जाएगा। ଭାଇ କହୁଛନ୍ତି 10-15ଟା ଟି ଗାର୍ଡେନ ଅଛି। ଏଠି ଗୋଟେ ଭଲ ଟି ଗାର୍ଡେନ ଅଛି। ଚାଲ ଆମେ ସେଠୁ ତୁମମାନଙ୍କୁ ଆଜି ସେୟାର କରି ବୁଲେଇବି ଆଜି ତୁମ ଜାଗାକୁ, କେମିତି କିସ ଜାଗା ଅଛି, ତୁମେ ଦେଖିବ, ବୁଲବ, ଏନ୍ଜୟ କରିବ। ଆଉ ଏବେ ଦେଖିପାରୁଥିବ ବର୍ଷା ପଡୁଛି। ଆମେ ଏବେ ଆଉ ଗୋଟେ ଟି ଗାର୍ଡେନରେ ପହଞ୍ଚି ଯାଇଛେ। ତ ଦେଖିବା ପୂର୍ବରୁ, ଭ୍ୟୁ ଦେଖିବା ପୂର୍ବରୁ ଭାଇ ଗୋଟେ ଜିନିଷ ଦେଖେଇବେ ଯେ ମୁଁ ଗୋଟେ କଥା କହିତେ ଚାହୁଁଛି ଭାଇ। ଏତେ କିଛି ଦେଖାଉଛି ଭାଇ, ମାନେ ତୁମେମାନଙ୍କୁ ସବୁ ଡିଟେଲ୍ସ ତ ଲାଷ୍ଟରେ ଜଣେଇଦେବି, ଟିକେ ସପୋର୍ଟ କରିଦିଅ। ଆଉ କ'ଣ କହିବି ଆଉ କୁହ, ତୁମମାନଙ୍କୁ ଆଉ କିଛି କହିବାନି। ମୁଁ ତ ଟାର୍ଗେଟ୍ କରିଛି, ଭାବିଛି ଆମେ ଯିବା କୋଉଠକୁ, ଇଣ୍ଡିଆ ବାହାରକୁ, ମାନେ ଆମର ଇଏ ରହିଲା ନେପାଳ। ନେପାଳ ଯିବାର ଅଛି ଆମର ପ୍ଲାନିଂ। ଦେଖାଯାଉ କି ହେଉଛି। ଯଦି ସକ୍ସେସ୍ ହେଲା ଆମର ପ୍ଲାନିଂରେ, ପଇସା ପତ୍ର ସବୁ କିଛି ଠିକ୍ଠାକ୍ ରହିଲା, ତାହେଲେ ନେପାଳ ସିଓର। ମାନେ ଜାଗା ଦେଖିପାରିଲ, ଏମିତି କିଛି ଅଛି, ମାନେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଜାଗା ଅଛି। ଆଉ ମୋତେ ଛାଡ଼ିକି ତ ଏ ଜାଗାରେ ଯାଇତେ ହିଁ ଇଚ୍ଛା ହେଉନି। ଆଉ କ'ଣ କରିବି? ଆମେ ଯେତେବେଳେ ଏଇଠି ଠିଆ ହେଇଥିଲେ ଟିକେ କୁହୁଡ଼ି କମ୍ ଥିଲା। ଏବେ ଦେଖିପାରୁଛ ଭାଇ, ମାନେ କୁହୁଡ଼ି ଏତେ ଅଛି, ଟୋଟାଲ୍ ଦେଖା ହିଁ ଯାଉନି, ଟୋଟାଲି କିଛି ଦେଖାଯାଉନି, ଏତେ କୁହୁଡ଼ି। ମାନେ ଏବେ ମୋତେ ଲାଗୁଛି ଆଉ 5-10 ମିନିଟ୍ ଠିଆ ହେଲେ ଆମେ ଢାକି ଯିବା। ଏପଟେ ଘରକୁ ଆମେ ଦେଖୁଥିଲେ, ଦେଖିପାରୁଥିବ ଘର ଏପଟେ ସବୁ ଟୋଟାଲ୍ ଦେଖାଯାଉଥିଲା, ଏ ଟୋଟାଲ୍ ନାହିଁ ଆଉ ଏବେ। ଦେଖ ଭାଇ, ଟୋଟାଲ୍ ମାନେ କିଛି ସମୟ ପୂର୍ବରୁ ଥିଲା, ଏବେ 5 ମିନିଟ୍ ପୂର୍ବରୁ ଥିଲା, ଏବେ କିଛି ନାହିଁ ଆଉ। ଏବେ ପୁରା ଢାଙ୍କି ଗଲାଣି କୁହୁଡ଼ିରେ ଭାଇ। ଏତେ କୁହୁଡ଼ି, ମାନେ ଦେଖିବା ପାଇଁ ଏତେ ଜବରଦସ୍ତ ଲାଗୁଛି ଏ ଜାଗାକୁ, ମାନେ ଯାଇତେ ହିଁ ଇଚ୍ଛା ହଉନି ଟୋଟାଲି ଉଠତେ ଇଚ୍ଛା ହେଉନି। ଏତେ ତ ଯାହା ହେଲେ ବି ପଡ଼ିବ ନା ଆମକୁ ବାରିପଦା, ଯାହା ହେଲେ ବି କରତେ ପଡ଼ିବ। ହୋମ୍ ଟାଉନ୍ ଥାନ୍ତା, ଗୋଟେ ମଜା ଆସିଥାନ୍ତା। ଏଟା ତ ହୋମ୍ ଟାଉନ୍ ବି ନୁହେଁ ନା। ଆଉ କି କରା କୁହ ଭାଇ? ମୁଁ ବୋଲେ କ୍ୟାମେରାକୁ କନଷ୍ଟାଣ୍ଟ ଚାହିଁ ପାରୁନି, ଜାଗା ତାହେଲେ ଭାବିନିଅ କେମିତି ଟାଇପ୍ର ହେଉଛି। ଆଉ ଏବେ ସମସ୍ତେ କୁହନ୍ତି ଏ ଜାଗାରେ ବହୁତ ଥଣ୍ଡା। ନା ଭାଇ, ସେମିତି କିଛି ଥଣ୍ଡା ନାହିଁ ଏତେ। 18 ଡିଗ୍ରୀ ସେଲସିୟସ୍ ଭାଇ। ଆମ ସେପଟେ ଭାଇ 46 ଡିଗ୍ରୀ ବାରିପଦାରେ ଚାଲିଯାଉଛି, ମୟୂରଭଞ୍ଜରେ ଚାଲିଯାଉଛି। ଆଉ ଏଠି ତ ଭାଇ 18 ଡିଗ୍ରୀ କିଛି ନାହିଁ, ବହୁତ ଶାନ୍ତି ଭାଇ। ସତରେ ମୁଁ କହୁଛି, ଟିକେ ଟିକେ ଥଣ୍ଡା ଥଣ୍ଡା ପଡ଼ୁଛି, ମାନେ ଏସି ଯେମିତି ଚାଲିଥାଏ ନା ନର୍ମାଲି, ସେମିତି ଟାଇପ୍ର ଟୋଟାଲ୍ ଫିଲ୍ ହେଉଛି। ବେଷ୍ଟରୁ ବେଷ୍ଟ ଫିଲିଂ ଆସୁଛି। ଭାଇମାନେ, ଏବେ ଆମର ବୁଲାବୁଲି ସବୁ ସରିଗଲା, ଏବେ ଚା ଖିଆ ଖିଇ ସବୁ ସରିଗଲା। ଏବେ ଆମେ ଡାଇରେକ୍ଟ ଗାଡ଼ିରେ ବସିବା, ଆଉ ଗୋଟେ ଜାଗାକୁ ଯିବା। ଆମେ ଯିବା, ଏଣ୍ଟ୍ରି କରିବା ଭିତରକୁ। ଆଉ ଜାଗା ଦେଖ ଭାଇମାନେ, ବହୁତ ସୁନ୍ଦର ଅଛି ଆଗ ପଟେ ବି। ଆଉ ଦାର୍ଜିଲିଂର ଭାଇ ଯୋଉ ଜାଗାକୁ ବି ଯାଉ ନା ଭାଇ, ସବୁ ଜାଗାରେ ଭ୍ୟୁ, ଯୋଉ ଆଡ଼େ ଯାଉ, ଏମିତି କିଛି ଜାଗା ନାହିଁ ଯେଠିକି ମାନଙ୍କୁ ଭ୍ୟୁ ମିଳିବନି। ତ ଜାଗା ବହୁତ ବଢ଼ିଆ ଅଛି ଭାଇମାନେ, କିଛି ଟେନସନ୍ ନାହିଁ। ଆଉ ଆମେ ଯୋଉ ଆଡ଼େ ଯାଉଛେ ଭ୍ୟୁ ମିଳିଯାଉଛି। ଆଉ ତୁମମାନଙ୍କ ସପୋର୍ଟରେ ମୁଁ ଏତିକି ଭଲ ପାଇବାରେ ଭାଇ ଏ ଜାଗାକୁ ଆସିପାରିଛି। ସତ କଥା କହିତେ ଗଲେ ମାନେ ମୁଁ କେବେ ଭାବି ନଥିଲି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଆଜି ମୁଁ ଭିଡ଼ିଓ କରତେ ଯିବି ଏତେ ଦୂରିଆକୁ, କି କରତେ କ'ଣ ହେବ କି ନାହିଁ କିଛି ଭାବିଲିନି। ସମସ୍ତେ ଯାଉଛନ୍ତି, ସମସ୍ତଙ୍କଠୁ ମୁଁ ଯାଇପାରିବିନି ମୋ ଭିଉଅର୍ସମାନଙ୍କ ପାଇଁ। ତ ସେଥିପାଇଁ ଏବେ ଯାଉଛି ରାମକୃଷ୍ଣ ମିଶନ। ମାନେ ଉପର ପଟେ ଭ୍ୟୁ ଦେଖ ଭାଇ, ବହୁତ ସୁନ୍ଦର ସେ ଡେକୋରେସନ କରାହେଇଛି। ମାନେ ଦେଖିବ ତ ପାଚେରୀ ଯୋଉଠି ସରିଛି, ପାଚେରୀକା ଯୋଉଠି ଅଛି ଦେଖିପାରୁଥିବ, ଗୋଟେ ଗୋଟେ ଗଛ ଲଗେଇଛନ୍ତି, ରିଏଲ୍ ଗଛ ଭାଇ, ଫେକ୍ କିଛି ନାହିଁ, ଏଇଟା ସବୁ ରିଏଲ୍। ବ୍ୟୁଟିଫୁଲ୍ ଜାଗାର ନାମ ହେଉଛି ରାମକୃଷ୍ଣ ମିଶନ। ତ ଏବେ ଆମେ ଯିବା ଉପରକୁ, ରାମକୃଷ୍ଣ ମିଶନ ଉପରେ କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ସ ଦେଖିବା। ଏବେ ହାଲକା ଟିକେ ବର୍ଷା ପଡ଼ୁଥିଲା ଦେଖିପାରୁଥିବ, ତ ସେଇଥିପାଇଁ ଆମେ ଭାଇମାନେ ରହିଯାଇଥିଲେ ଏଇଠି। ତାପରେ ଏବେ ଆମେ ଯିବା ଉପରକୁ। ଚାଲ ଉପରକୁ ଡାଇରେକ୍ଟ ଯାଇକି ଦେଖିବା, କେନ ବର୍ଷା ପଡ଼ୁଛି, ମୋବାଇଲକୁ ୟୁଜ୍ କରିପାରିବି ନା। ଆଇଫୋନ୍ ହଉ କି ଯାହା ବି ହଉ, ଫୋନ୍କୁ ସେଫ୍ଟି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଥର ମୁଁ ତ ଭାଇ ହାଇଫାଇ ଘରର ଛୁଆ ନୁହଁ ଯେ ପାଣିରେ ଭିଜେଇକି ନେଇକି, ନା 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 ନା, ସେ ଭୁଲ କରିବିନି। ଆରାମସେ ତୁମ ଯିବା, ଆରାମସେ ଟାଇମ୍ ଅଛି, ଦେଖେଇବି ବୁଲେଇବି ସବୁ କିଛି। ଦେଖିବ ଭ୍ୟୁ ଦେଖି ଦେଖି ମୁଁ ଏଠି ଅଟକି ଯାଇଥିଲି। ତାପରେ ଏବେ ସୁ ଫୁ ସବୁ ଖୋଲିକି ଭିତରକୁ ଯାଇତେ ପଡ଼ିବ। ଦେଖିବା ଏମିତି କିଛି ଜାଗା ଅଛି ଏଠି। ଚାଲ ଭିତରକୁ ଯାଇ ଦେଖିବା କ'ଣ କ'ଣ ଅଛି। ଦେଖିବା ଆଗରେ କି ଅଛି। ତାପରେ ନେକ୍ସଟ ଡାଇରେକ୍ଟ ରୁମ୍ରେ ଭାଇ ଏଣ୍ଡିଂ ହେଇଯିବ। ତାପରେ ବ୍ଲଗ୍, ତାପରେ ନେକ୍ସଟ ବ୍ଲଗ୍ ରହିବ କାଲି, ଆଉ ଗୋଟେ ରହିବ ତା ପରଦିନ ରହିବ ନେପାଳ। ହେଲା, ଠିକ୍ ଅଛି। ନେପାଳ ଆମେ ଯିବାର ପ୍ଲାନିଂ କରିଦେଇଛୁ, ଆଉ ନେପାଳ ଯିବା। ନେପାଳରେ କେମିତି କିସ ଅଛି ସବୁ ଦେଖେଇବି ତୁମମାନଙ୍କୁ। ଆଉ ଏବେ ଚାଲି ଚାଲି ଯିବା ଆଗକୁ, ଟିକେ ବେଶୀ ରାସ୍ତା ନାହିଁ। ଏତିକି ବଡ଼ ଚଟ୍ଟାନ କେବେ ଦେଖିଛ? କେବେ ଜୀବନ ଦେଖିନଥିବ। ରିଏଲ୍ ଦେଖିଲେ ଭାଇ ଏଟା ବହୁତ ବଡ଼ ଲାଗୁଛି। ସତରେ ମୁଁ କହୁଛି, ଏତିକି ବଡ଼ ଚଟ୍ଟାନ ମୋ ଲାଇଫ୍ରେ କେବେ ଦେଖିନି। ଦେଖିବ ତ କେତିକି ଫୁଟ ଅଛି, ମିନିମମ୍ 300 400 ଫୁଟ କି 500 ଫୁଟ ତଳେ ଅଛି। ତାଠୁ ଏତିକି ବଡ଼ ଚଟ୍ଟାନ, ପୁରା ଏତେ ବଡ଼। ଏପଟେ ବି ବହୁତ ସୁନ୍ଦର ଭ୍ୟୁ ଅଛି। ମୁଁ କହିଥିଲି ନା ଭାଇ, ମାନେ ଯୁଆଡ଼େ ଯିବୁ ସେ ଗୋଟେ ବେଷ୍ଟ ଭ୍ୟୁ ପାଇବ ସବୁବେଳେ।